ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ପୀରବାବାଙ୍କ ସମାଧି ପୀଠରେ ଆରମ୍ଭ ହୋଇଛି ଉର୍ସ ପର୍ବ। ସୈୟଦ ଶାହ ଅବଦୁଲ ଶକୁରଙ୍କ 36ତମ ଶ୍ରାଦ୍ଧବାର୍ଷିକୀରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ପୀଠରେ ନମାଜ ପଢ଼ିବା ସହିତ ଚାଦର ଚଢ଼ାଇଛନ୍ତି। ଦେଶରେ ଥିବା 6 ଗୋଟି ପ୍ରସିଦ୍ଧ ମିର୍ଜା ଭିତରୁ ତରଭାର ମିର୍ଜାର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବାରୁ ଦେଶର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ପୀରବାବାଙ୍କ ପୀଠକୁ ଆସିଥାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଧୁମଧାମରେ ପାଳିତ ହେଉଛି ମୁସଲମାନ ସମ୍ପ୍ରଦାୟର ଉର୍ସ ପର୍ବ। 2 ଦିନ ଧରି ପାଳିତ ହେଉଥିବା ଏହି ପର୍ବରେ ଦେଶର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ପୀରବାବାଙ୍କ ସମାଧିପୀଠ ଦର୍ଶନ ପାଇଁ ଆସିଛନ୍ତି। ଏନେଇ ପୀରବାବାଙ୍କ ମଜାର ତରଫରୁ ଏକ ଆଡମ୍ବରପୂର୍ଣ୍ଣ ଚାଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବାବାଙ୍କ ସମାଧି ପାଖରେ ପହଞ୍ଚିଥିଲା। ବହୁ ଶ୍ରଦ୍ଧାଳୁ ଏହି ଜୁଲୁସରେ ନିଜକୁ ସାମିଲ କରିବା ସହିତ ବାବାଙ୍କ ସମାଧିରେ ଚାଦର ଚଢ଼ାଇଥିଲେ।
ବାବା ନେ ସବୁଦିନ ଭିଡ଼ ହଉଛନ୍ ଆଉ ଉର୍ସ ବେଲେ ଆଉ ଅଧିକା ହେସନ୍ ଆଜ୍ଞା। ଆଉ ଏଇଟା ଯାର ଯାର ତାର ମାନେ ମାନସିକ ତାର ମାନେ ପୁରା ହଉଛେ, ସେମାନେ କି ଚାଦର ଚଢୁଛନ୍। ସେନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତିର ହଉଛନ୍ ଆଜ୍ଞା।
बाबा का दरबार में आए हैं हम लोग, यहाँ का बहुत नाम सुने थे, इसीलिए आए हैं। हम लोग भी अपना कुछ तमन्ना लेके आए थे, इंशाअल्लाह यहाँ पूरी होगी।
ତରଭା ସହରର ମଧ୍ୟଭାଗରେ ରହିଛି ଅଲୌକିକ ସୈୟଦ ଶାହ ଅବଦୁଲ ଶକୁରଙ୍କ ସମାଧିପୀଠ। ବହୁ ବର୍ଷ ପୂର୍ବେ ସୁଦୂର ଆଫଗାନିସ୍ତାନରୁ ଆସି ଫକୀର ବାବା ଏଠାରେ ଅବସ୍ଥାନ କରିଥିଲେ। ବାବା ପାଖରେ ବହୁ ଅଲୌକିକ ଶକ୍ତି ଥିବା ଅଞ୍ଚଳବାସୀ ବିଶ୍ୱାସ କରୁଥିବା ବେଳେ ତାଙ୍କ ପାଖରେ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ ବୋଲି କହନ୍ତି। ଚଳିତ ବର୍ଷ ଉର୍ସ ପର୍ବରେ ମଜାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାବାଙ୍କର 36 ନମ୍ବର ଉର୍ସ ପର୍ବ ପାଳନ କରାହୁଏ 2 ଦିନ ଧରି ଏବଂ ପ୍ରଥମ ଦିନରେ ଆମେ ଚଦର, ବାବାଙ୍କର ଚଦର ସହର ପରିକ୍ରମା କରି ତାପରେ ଆମେ ତାଙ୍କ ସମାଧି ଉପରେ ପଦାର୍ପଣ କରୁ। ଆଉ ଦ୍ୱିତୀୟ ନମ୍ବର ଦିନରେ ହେଲା ବାବା ଅଜୁଙ୍କର କୁଲସରୀ ଫାତିଆ ହୁଏ। ଯେଉଁ ସମୟରେ ବାବାଙ୍କର 10ଟା 5 ମିନିଟ୍ରେ ଦେହାନ୍ତ ହୋଇଥିଲା, ସେହି ସମୟକୁ ଆମେ କୁଲସରୀ ଫାତିଆ ବୋଲି ମାନୁ। ଏବଂ ଏ ପର୍ବରେ ଆମ ଦେଶ ତଥା ଦେଶ ବାହାରୁ ବହୁତ ଲୋକ ନିଜ ନିଜ ମନସ୍କାମନା ନେଇ ଆସନ୍ତି ଏଠାକୁ।
ପ୍ରେମ, ଶାନ୍ତି ଓ ଭକ୍ତିର ପ୍ରତୀକ ଉର୍ସ ପର୍ବ। ଏହି ପର୍ବରେ ଖାଲି ମୁସଲମାନ ସମ୍ପ୍ରଦାୟର ଲୋକେ ନିଜକୁ ସାମିଲ କରିଥାନ୍ତି ତାହା ନୁହେଁ, ଶହ ଶହ ହିନ୍ଦୁ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ ପାଇଁ ଧାଇଁ ଆସିଥାନ୍ତି। ସୁବର୍ଣ୍ଣପୁର ପିନାକୀ ପଣ୍ଡା, MBC news.